ସମାଜ ସଂସ୍କାରକ, ବାଲ୍ୟ ବିବାହ ବିରୋଧରେ ଲଢୁଥିଲେ, ନାରୀ ଶିକ୍ଷାକୁ ଦେଉଥିଲେ ଗୁରୁତ୍ୱ, ପ୍ରତିଷ୍ଠା କରିଛନ୍ତି ବିଦ୍ୟାଳୟ। ଦୀର୍ଘ ବର୍ଷ ଧରି ଚାଲିଥିଲା ସ୍ୱାଧୀନତା ସଂଗ୍ରାମ। ଅହିଂସା ଉପାୟରେ ଏହି ଯୁଦ୍ଧ ଜିତିବାକୁ ଆହ୍ୱାନ ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ସମୟରେ ଏମିତି ଅନେକ ସାମାଜିକ କୁସଂସ୍କାର ଥିଲା, ଯାହା ବିରୋଧରେ ଲଢ଼ିଥିଲେ ଅନେକ ଭାରତୀୟ। ସେମିତି ଜଣେ ମହିଳା ହେଲେ ସାବିତ୍ରୀ ବାଇ ଜ୍ୟୋତିରାଓ ଫୁଲେ। ଜଣେ ଶିକ୍ଷୟିତ୍ରୀ, ସମାଜ ସୁଧାରିକା ଏବଂ କବୟିତ୍ରୀ ଥିଲେ ସାବିତ୍ରୀ ବାଇ। ବ୍ରିଟିଶ ଶାସନ ସମୟରେ ସେ ତାଙ୍କ ସ୍ୱାମୀ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କ ସହିତ ମିଶି ନାରୀମାନଙ୍କ ଅଧିକାର ଏବଂ ଶିକ୍ଷା ପାଇଁ କାର୍ଯ୍ୟ କରିଥିଲେ। ସାବିତ୍ରୀ ବାଇ ଭାରତର ପ୍ରଥମ ବାଳିକା ବିଦ୍ୟାଳୟରେ ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ। ତାଙ୍କୁ ଲୋକେ ଆଧୁନିକ ମରାଠୀ କାବ୍ୟର ଅଗ୍ରଦୂତ ଭାବେ ମାନନ୍ତି। ସାବିତ୍ରୀ ବାଇ ଫୁଲେଙ୍କ ଜନ୍ମ 1831 ମସିହା ଜାନୁଆରୀ 3 ତାରିଖରେ ମହାରାଷ୍ଟ୍ରର ସାତାରା ଜିଲ୍ଲାସ୍ଥିତ ନାଇଗାଁରେ ହୋଇଥିଲା। ତାଙ୍କ ପିତାଙ୍କର ନାଁ ଖୋନ୍ଦାଜୀ ନେବସ ପାଟିଲ ଓ ମାତାଙ୍କର ନାଁ ଲକ୍ଷ୍ମୀ ଥିଲା। ଉଭୟ ମାଳି ସମ୍ପ୍ରଦାୟର ଥିଲେ। 1840 ମସିହାରେ 9 ବର୍ଷ ବୟସରେ ସେ 12 ବର୍ଷର ଜ୍ୟୋତିରାଓ ଫୁଲେଙ୍କୁ ବିବାହ କରିଥିଲେ। ସାବିତ୍ରୀ ବାଇ ଓ ଜ୍ୟୋତିରାଓଙ୍କର ସନ୍ତାନ ନଥିଲା। ସେ ଜଣେ ବିଧବା ବ୍ରାହ୍ମଣ ସ୍ତ୍ରୀର ପୁଅ ଯଶବନ୍ତ ରାଓଙ୍କୁ ପୋଷ୍ୟ ପୁତ୍ର କରିଥିଲେ। 1848 ମସିହାରେ ନିଜ ସ୍ୱାମୀଙ୍କ ସହିତ ମିଶି ଭିନ୍ନ ଜାତିର 9 ଜଣ ଛାତ୍ରୀଙ୍କୁ ନେଇ ଏକ ବିଦ୍ୟାଳୟର ସ୍ଥାପନା କରିଥିଲେ ସେ। ଏକ ବର୍ଷ ଭିତରେ ସେ 5ଟି ବିଦ୍ୟାଳୟ ଖୋଲିବାରେ ସମର୍ଥ ହୋଇଥିଲେ। ଏଥିପାଇଁ ତାଙ୍କୁ ତତ୍କାଳୀନ ସରକାର ସମ୍ମାନିତ କରିଥିଲେ। ସେ ସମୟରେ ଝିଅମାନଙ୍କ ଶିକ୍ଷା ଉପରେ କଟକଣା ଥିଲା। ସାବିତ୍ରୀବାଇ ଫୁଲେ ସେହି ସମୟରେ ନିଜେ ପଢ଼ିବା ସହିତ ଅନ୍ୟ ଝିଅମାନଙ୍କ ପାଇଁ ମଧ୍ୟ ପଢ଼ିବାର ବନ୍ଦୋବସ୍ତ କରିଥିଲେ। ସାବିତ୍ରୀବାଇ ଫୁଲେ ଅନେକ ସମାଜ ସମ୍ବନ୍ଧିତ କବିତା ରଚନା କରିଥିଲେ। କାବ୍ୟ ଫୁଲେ, ଭୁବନକାଶୀ ସୁବୋଧ, ରତ୍ନାକର ତାଙ୍କ କାବ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ମାର୍ଚ୍ଚ 10, 1897 ମସିହାରେ ପ୍ଲେଗ ରୋଗ ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ସେବା କରୁଥିବା ପ୍ଲେଗ ରୋଗୀଙ୍କ ମଧ୍ୟରୁ ଏକ ପୀଡ଼ିତ ଛୋଟ ପିଲାଠାରୁ ତାଙ୍କୁ ମଧ୍ୟ ପ୍ଲେଗ ହୋଇଥିଲା। Bureau report, Prameya news 7.com।